ରାଜ୍ୟରେ ଚଳିତ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ପ୍ରାୟ ଆଶ୍ଚର୍ଯ୍ୟ କରିଦେଇଛି। 24 ବର୍ଷ ଧରି ରାଜ୍ୟରେ ଶାସନ କ୍ଷମତାରେ ରହିଥିବା ବିଜୁ ଜନତା ଦଳକୁ ଗାଦିଚ୍ୟୁତ ହେବାକୁ ପଡ଼ିଛି। ଅନ୍ୟପଟେ ଓଡ଼ିଶାରେ ବିଜେପି ପ୍ରଥମ ଥର ଲାଗି ସରକାର ଗଠନ କରିବାରେ ସକ୍ଷମ ହୋଇଛି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ହାତକୁ ଆସିଛି 78ଟି ଆସନ। ଲୋକସଭାରେ ବି ରେକର୍ଡ ବିଜୟ ହାତେଇଛି ଭାରତୀୟ ଜନତା ପାର୍ଟି। ଏହି ବିଜୟ ଭିତରେ ଏବେ ସବୁଠି ବଡ଼ ପ୍ରଶ୍ନ ହେଉଛି, ବିଜେପି ସରକାରରେ କିଏ ହେବ ମୁଖ୍ୟମନ୍ତ୍ରୀ? ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 78ଟି ଆସନ ଦଖଲ କରି ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଏବେ କିଏ ନେବ ନବୀନଙ୍କ ସ୍ଥାନ? କିଏ ହେବ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ଦୌଡ଼ରେ ଅନେକ ବରିଷ୍ଠ ଏବଂ ଅଭିଜ୍ଞ ନେତା। କାହାକୁ ବାଛିବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ? ସମସ୍ତଙ୍କ ମୁହଁରେ ଏବେ ଏହି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଚେହେରା ଆଲୋଚନାରେ ପ୍ରଥମେ ଆସୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ। ଦ୍ୱିତୀୟରେ ଆଲୋଚନା ହେଉଛି ଗିରୀଶ ମୁର୍ମୁଙ୍କ ନାଁ। ସେହିପରି ମୁଖ୍ୟମନ୍ତ୍ରୀ ରେସ୍ରେ ଅନ୍ୟମାନଙ୍କ ନାଁ ମଧ୍ୟରୁ ରହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ, ପୂର୍ବ ବିଧାନସଭାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଜେପି ବିଧାୟକ ଦଳ ଉପନେତା ତଥା କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ, ବ୍ରଜରାଜନଗରରୁ ନିର୍ବାଚନ ଜିତିଥିବା ସୁରେଶ ପୂଜାରୀ, ବିଧାୟିକା ସୁରମା ପାଢ଼ୀଙ୍କ ନାମ ବି ଆଲୋଚନା ହେଉଛି। ବିଶେଷ କରି ଯେଉଁ ନାଁ ସବୁଠୁ ଅଧିକା ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଗିରୀଶ ମୁର୍ମୁ। ଧର୍ମେନ୍ଦ୍ରକୁ ଅଧିକ ଗୁରୁତ୍ୱ ମିଳିପାରେ, କାରଣ ହେଉଛି ଦୀର୍ଘ 10 ବର୍ଷ ଧରି ସେ ମୋଦି ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳି ଆସୁଛନ୍ତି। ଓଡ଼ିଶାରେ ଦଳର ତୃଣମୂଳ ସଂଗଠନକୁ ବିଛାଇ ମଜବୁତ କରିବାରେ ତାଙ୍କ ଭୂମିକାକୁ କେହି ଅଣଦେଖା କରିପାରିବେ ନାହିଁ। 2014ରୁ 2019 ମଧ୍ୟରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଦଳ ମୁଖ୍ୟ ବିରୋଧୀ ଦଳର ଗାଦିକୁ ଅକ୍ତିଆର କରିଥିଲା। ଆଉ ସେତେବେଳେ ସେ ଦଳର ମୁଖ୍ୟମନ୍ତ୍ରୀ ଚେହେରା ଥିଲେ ବୋଲି କୁହାଯାଉଥିଲା। 2019 ଏବଂ 2024 ନିର୍ବାଚନରେ ଅଧିକାଂଶ ଟିକେଟ୍ ତାଙ୍କରି ସମ୍ମତିରେ ବଣ୍ଟାଯାଇଛି। ଆଉ ନିର୍ବାଚନ ପ୍ରଚାର ବେଳେ ବିଜେଡ଼ିର ମୁଖ୍ୟ ଟାର୍ଗେଟରେ ଧର୍ମେନ୍ଦ୍ର ହୋଇଥିଲେ। ଚଳିତ ନିର୍ବାଚନରେ ସେ ସମ୍ବଲପୁର ଲୋକସଭାରେ ଲଢ଼ି ଲକ୍ଷାଧିକ ଭୋଟରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟଯାକ ବୁଲି ବିଜେଡି ସରକାର ବିରୁଦ୍ଧରେ ଘନ ଘନ ପ୍ରଚାର କରିବା ସହ ବିଜେପି ସପକ୍ଷରେ ଜନମତ ସୃଷ୍ଟି କରିବା ଦିଗରେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଏହା ସହ ଧର୍ମେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ କରାଇବାରେ ଅନ୍ୟ କାରଣଟି ହେଉଛି, ରାଜ୍ୟରେ ବିଜେପି ମାତ୍ର ମ୍ୟାଜିକ୍ ନମ୍ବର 74 ଟପିଯାଇ ସତ, କିନ୍ତୁ ବହୁତ ଆଗକୁ ଯାଇପାରି ନାହିଁ। ପୁଣି ବହୁ ବିଧାୟକ କମ୍ ଭୋଟ ବ୍ୟବଧାନରେ ଜିତିଛନ୍ତି। ଦଳର ଭୋଟ ପ୍ରତିଶତ ମଧ୍ୟ ଉତ୍ସାହଜନକ ନୁହେଁ। ସେପଟେ ବିଜେଡି 51 ସିଟ୍ ହାତେଇ ବିରୋଧୀ ଭାବେ ବହୁତ ମଜବୁତ ରହିଛି ଏବଂ ସେପଟେ କଂଗ୍ରେସ 14ଟି ଆସନ ଦଖଲ କରିଛି। ତେଣୁ ଆଗାମୀ 5 ବର୍ଷରେ ଦଳର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବାକୁ ପଡ଼ିବ। ସେହି ଦୃଷ୍ଟିକୋଣରୁ ନୂଆ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗଠନିକ ଦକ୍ଷତା ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଏଭଳି ରାଜନୀତି ସ୍ଥିତିକୁ ଦେଖିଲେ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ବିଜେପିର ଶୀର୍ଷ ନେତୃତ୍ୱ ରାଜ୍ୟ ରାଜନୀତିରେ ବହୁତ ଏକ୍ସପିରିଏନ୍ସ ଏବଂ ପୁରା ଦଳକୁ ମ୍ୟାନେଜ କରିବା ଭଳି ଦକ୍ଷତା ଥିବା ନେତାକୁ କରିବେ ମୁଖ୍ୟମନ୍ତ୍ରୀ। ଆଉ ଏହା ସବୁକୁ ମ୍ୟାନେଜ କରିବାରେ ଧର୍ମେନ୍ଦ୍ର ହେଉଛନ୍ତି ସବୁଠୁ ଦକ୍ଷ। ସେଇଥିଲାଗି ଦଳ ତାଙ୍କ ନାଁରେ ମୋହର ମାରିପାରିବ ବୋଲି ଚର୍ଚ୍ଚା ହେଲାଣି। ଅନ୍ୟପଟେ ଗିରୀଶ ମୁର୍ମୁଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ମୁଖ୍ୟମନ୍ତ୍ରୀ ତାଲିକାରେ ସରପ୍ରାଇଜ କାର୍ଡ ହୋଇପାରନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଆଦିବାସୀ ଚେହେରା ଥିବାରୁ ମିଳିପାରେ ସୁଯୋଗ। ଭାରତ ସରକାରଙ୍କ Comptroller and Auditor General Girish Murmu. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଜଣେ ବିଶ୍ୱସ୍ତ ଅଧିକାରୀ। ମୁର୍ମୁ ଜଣେ ଦକ୍ଷ ଅଧିକାରୀ ସତ, କିନ୍ତୁ ରାଜ୍ୟ ରାଜନୀତି କିମ୍ବା ବିଜେପି ସଂଗଠନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଆଦୌ ଜଡ଼ିତ ନାହାନ୍ତି। ତେଣୁ ତାଙ୍କୁ ଆଣି ସିଧା ମୁଖ୍ୟମନ୍ତ୍ରୀ କରାଯିବା ଘଟଣାକୁ ସାଧାରଣରେ କେହି ଗ୍ରହଣ କରିପାରୁନାହାନ୍ତି। ତେବେ ଦେଖିବାର କଥା, ବିଜେପିର କେନ୍ଦ୍ରୀୟ ନେତୃତ୍ୱ କାହା ଉପରେ କରୁଛନ୍ତି ଭରସା ଆଉ କାହାକୁ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।